ଜୁନ୍ 1 ତାରିଖକୁ ଗଡ଼ିବ 200ଟି ନନ୍ ଏସି ଟ୍ରେନ୍। ଆଉ ସେଥିପାଇଁ ଆଜିଠାରୁ ଅନ୍ଲାଇନ୍ରେ ଟିକେଟ୍ ବୁକିଂ ଆରମ୍ଭ ହେବ। ଆଇଆର୍ସିଟିସି ୱେବସାଇଟ୍ ଓ ମୋବାଇଲ୍ ଆପ୍ରେ ଟିକେଟ୍ ବୁକିଂ କରିପାରିବେ ଯାତ୍ରୀ। ଏବେ କେବଳ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିଛି। ମେ 31 ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଶେଷ ହେବା ପରେ ଜୁନ୍ 1ରେ ଚାଲିବ 200 ନନ୍ ଏସି ଟ୍ରେନ୍। କେଉଁ ଟ୍ରେନ୍ କେଉଁ ରୁଟ୍ରେ ଚଳାଚଳ କରିବ, ଏନେଇ ସମ୍ପୂର୍ଣ୍ଣ ତାଲିକା ମଧ୍ୟ ପ୍ରକାଶ କରିଛି ରେଳବାଇ। ସେଥିମଧ୍ୟରେ ରହିଛି ମୁମ୍ବାଇରୁ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍, ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ଶିଆଳଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍। ଏହାଛଡ଼ା ଆଉ କିଛି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଓଡ଼ିଶା ଦେଇ ଗତି କରିବା ନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।